ମିସ୍ ଇଣ୍ଡିଆ ରନର୍ସ ଅପ୍ ଲଢ଼ିବେ ପଞ୍ଚାୟତ ନିର୍ବାଚନ, କରିବେ ଗାଁର ଉନ୍ନତି। ବଲିଉଡର ଅନେକ କଳାକାରଙ୍କୁ ଦେଖିଥିବେ, ଯେଉଁମାନେ ଫିଲ୍ମ ଦୁନିଆରେ କାମ କରିବା ସହ ରାଜନୀତିରେ ମଧ୍ୟ ପାଦ ଥାପିଛନ୍ତି। କମଲ ହାସନଙ୍କ କଥା କୁହନ୍ତୁ, ସନି ଦେଓଲଙ୍କ କଥା କୁହନ୍ତୁ କି ରବି କିଶନ ହୁଅନ୍ତୁ, ସମସ୍ତେ ବଲିଉଡର ଜଣେ ନାମୀଦାମୀ କଳାକାର। କିନ୍ତୁ ଏବେ ରାଜନୀତିରେ ନିଜର ଏକ ପରିଚୟ ସୃଷ୍ଟି କରିପାରିଛନ୍ତି। କିନ୍ତୁ ବର୍ତ୍ତମାନ ଯାହାଙ୍କ ବିଷୟରେ କହିବାକୁ ଯାଉଛୁ, ସେ କୌଣସି ପାର୍ଟିରୁ ନିର୍ବାଚନ ଲଢ଼ିବାକୁ ଯାଉନାହାନ୍ତି, ନିଜ ଗାଁର ଉନ୍ନତି ପାଇଁ ପଞ୍ଚାୟତ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ୟୁପିରେ ରୋଚକ ହେବ ପଞ୍ଚାୟତ ନିର୍ବାଚନ। ମଇଦାନକୁ ଓହ୍ଲାଇଛନ୍ତି ଜଣେ ମଡେଲ ତଥା Miss India runners up Diksha Singh. ଉତ୍ତରପ୍ରଦେଶର ଜୋନପୁର ଜିଲ୍ଲାର ବକ୍ସା କ୍ଷେତ୍ର ଚିତୋଡ଼ି ଗାଁର ଦୀକ୍ଷା ସିଂ ଗାଁରେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ସାରି ବାପାଙ୍କ ସହ ମୁମ୍ବାଇ ଏବଂ ପରେ ଗୋଆ ଚାଲି ଯାଇଥିଲେ। ଆଉ ଏବେ ଉତ୍ତରପ୍ରଦେଶର ଜୋନପୁର ଜିଲ୍ଲାର ବୋର୍ଡ ସଂଖ୍ୟା 26 କ୍ଷେତ୍ରରୁ ନିର୍ବାଚନ ଲଢ଼ିବେ। ଏନେଇ ଏପ୍ରିଲ 5 ତାରିଖରେ ନାମାଙ୍କନ ଦାଖଲ କରିବେ ଦୀକ୍ଷା। ଦୀକ୍ଷା କହିଛନ୍ତି, ମୁଁ କଲେଜରେ ପାଠ ପଢ଼ିବା ସମୟରେ ପ୍ରତିଯୋଗିତା ଏବଂ ରାଜନୈତିକ ଡିବେଟ୍ରେ ଭାଗ ନିଏ। ଗାଁକୁ ସମୟ ସମୟରେ ଆସେ ଆଉ ଦେଖେ କି ଜୋନପୁରଠାରୁ ବିକାଶ କୋଷ ଦୂରରେ ରହିଛି। ଏଯାଏଁ ଜୋନପୁରରେ କୌଣସି ବିକାଶ ଘଟିନି। ଏଠାରେ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କୁ ମୌଳିକ ସୁବିଧା ମିଳିପାରୁନି। ଛୋଟବେଳେ ଗାଁ ଛାଡ଼ି ଗଲାବେଳେ ଗାଁର ଅବସ୍ଥା ଯାହା ଥିଲା, ଏବେ ବି ଠିକ୍ ସେଇଆ ହିଁ ଅଛି। କୌଣସି ପରିବର୍ତ୍ତନ ଆସିନି। ତେଣୁ ଗାଁର ବିକାଶ କରିବା ପାଇଁ ଏବଂ ପରିବର୍ତ୍ତନ ଆଣିବା ପାଇଁ ମୁଁ ଆସିଛି। ତେବେ ଏଠାରେ କହି ରଖୁଛୁ କି ବଲିଉଡ ଫିଲ୍ମ ଇସ୍କ ତେରା ଦୀକ୍ଷା ଲେଖିଥିବା ସେ କହିଛନ୍ତି। ଏହା ବ୍ୟତୀତ ଖୁବ୍ ଶୀଘ୍ର ଦୀକ୍ଷାଙ୍କ ଏକ ୱେବ୍ ସିରିଜ୍ ମଧ୍ୟ ରିଲିଜ୍ ହେବାକୁ ଯାଉଛି। Bureau report, Kanak news.